ଖରିଫ ଧାନ କିଣାରେ ଘୋର ଅବ୍ୟବସ୍ଥା ଦେଖିବାକୁ ମିଳିଛି। ମଣ୍ଡିରୁ ସଠିକ୍ ଭାବେ ଉଠି ପାରୁନାହିଁ ଧାନ। କେଉଁଠି ପର୍ଯ୍ୟାପ୍ତ ପରିମାଣର ଟୋକନ ମିଳୁନି ତ ଆଉ କେଉଁଠି ମିଲର ଗାଡ଼ି ପଠାଉନଥିବା ଅଭିଯୋଗ ହୋଇଛି। ମଣ୍ଡିରେ ଖୋଲା ଆକାଶ ତଳେ ହଜାର ହଜାର ଧାନ ବସ୍ତା ପଡ଼ି ରହିଥିବାରୁ ଚିନ୍ତାରେ ଚାଷୀ। ବୌଦ୍ଧରୁ ଦେଖିବା ଏହି ରିପୋର୍ଟ।
ମଣ୍ଡିରୁ ଉଠୁନି ଧାନ ପ୍ରତିବାଦରେ ରାଜରାସ୍ତାରେ ଧାନ ବସ୍ତା ରଖି ଆନ୍ଦୋଳନ କଲେ ଚାଷୀ। ବୌଦ୍ଧ ଜିଲ୍ଲାର ଲୋକପଡ଼ା ଓ ରୁଣ୍ଡିମହୁଲ ପଞ୍ଚାୟତରେ ଥିବା ଧାନ ମଣ୍ଡିରେ ଧାନ କିଣାକୁ ନେଇ ଘୋର ଅବ୍ୟବସ୍ଥା ଦେଖାଦେଇଛି। ଖୋଲା ଆକାଶ ତଳେ ଧାନ ପଡ଼ିଥିଲେ ମଧ୍ୟ ପର୍ଯ୍ୟାପ୍ତ ପରିମାଣର ଟୋକନ ମିଳିନଥିବା ଅଭିଯୋଗ ଆଣିଛନ୍ତି ଚାଷୀ। ମିଲର ଗାଡ଼ି ପଠାଉନଥିବା କି ଧାନ ଉଠାଉନଥିବା ଅଭିଯୋଗ ହୋଇଛି। ପ୍ରାୟ 7ରୁ 8 ହଜାର କ୍ୱିଣ୍ଟାଲ ଧାନ ମଣ୍ଡିରେ ପଡ଼ି ରହିଥିବା ବେଳେ ଦିନକୁ ମାତ୍ର ଗୋଟିଏ କିମ୍ବା ଦୁଇଟି ଗାଡ଼ି ଆସୁଛି, ଯାହା ସମୁଦ୍ରକୁ ଶଙ୍ଖେ ଭଳି। ନିଜର କଷ୍ଟ ଉପାର୍ଜିତ ଧାନକୁ ଜଗିବା ପାଇଁ ରାତିଦିନ ଶୀତ କାକରରେ ପଡ଼ି ରହୁଛନ୍ତି ଚାଷୀ। ଏଫ୍ଏକ୍ୟୁ ମାନର ଶୁଖିଲା ଧାନ ହେଲେ ମଧ୍ୟ କ୍ୱିଣ୍ଟାଲ ପ୍ରତି 3ରୁ 5 କେଜି କଟନୀ ଛଟନୀ ହେଉଥିବା ଚାଷୀ ଅଭିଯୋଗ କରିଛନ୍ତି।
ସମସ୍ୟା ହେଇଛି ଆଜ୍ଞା, ମୁଁ ଗୋଟେ ଲୁକାପଡ଼ା ସୋସାଇଟିର ଗୋଟେ ଚାଷୀ। ଆମେ ବାରମ୍ବାର ଅଭିଯୋଗ କଲା ପରେ ବି ଆମର ଏଠାରେ 17 ତାରିଖରୁ ପ୍ୟାକ୍ସ ଆରମ୍ଭ ହେଲାନ। ଆମେ ଯେତେ ଅଭିଯୋଗ କଲୁ, ସିଏସ୍ଓଙ୍କୁ ଅଭିଯୋଗ କଲୁ, ଏଆର୍ସିଏସ୍କୁ ଅଭିଯୋଗ କଲୁ, ନିଜର ଲୋକାଲ ସେକ୍ରେଟାରୀକୁ ଅଭିଯୋଗ କଲୁ, କିଛି ଫଳ ଶୂନ ଆଜ୍ଞା। କିଛି କେହି କାହାକେ ଇଏ ତାହାକେ ଦୋଷ ଦେଉଛେ, ସେ ତାହାକେ ଦୋଷ ଦେଉଛେ। ଆମେ କାଣା କରମୁ? ସବୁ ଆମେ ଚାଷୀ ହେଦେ 80-100ଟା ଚାଷୀ ପୁରା ହତୋତ୍ସାହିତ ହେଇକରି ଅଛୁ।
ଆମର ଏପର୍ଯ୍ୟନ୍ତ 12 ତାରିଖରୁ ଟୋକନ ଏଇଟା ହେଲାନ, ହେଲେ ଏପର୍ଯ୍ୟନ୍ତ ଆମର ଟୋକନ ଆସିନି। ପହଲା କରିଥିଲୁ ଆମେ, ହେଲେ ଏପର୍ଯ୍ୟନ୍ତ ନାଇଁ ଆସି। ଟ୍ରାକ୍ଟର, ହାରଭେଷ୍ଟର ସବୁ ପଇସା ଦେବା ଲାଗି ଆମକୁ ଅଛେ। କେବେ ଦେମୁ ଆମେ ପଇସା? ଧାନ ବିକଲେ ଯାଇକି ଦେମୁ। ଇ ଜିନିଷ ଟୋକନ ନାଇଁ ଆସବା ତେଲେ ଆମେ ହେଥିର୍ଲାଗି ଇ ଜିନିଷ ମାନେ ଷ୍ଟ୍ରାଇକ୍ କରିଛୁ, ଆଜି ରାସ୍ତା ବନ୍ଦ କରିଛୁ ଆଜି।
କଣ୍ଟାମାଳ ବ୍ଲକ ଲୋକପଡ଼ା ଏବଂ ରୁଣ୍ଡିମହୁଲ ସମବାୟ ସମିତି ଉପରେ ପ୍ରାୟ 7000 ଚାଷୀ ନିର୍ଭର କରନ୍ତି। ଏବେ ବି ବହୁ ଚାଷୀଙ୍କର ଡିସେମ୍ବର ମାସର ଧାନ ଏପର୍ଯ୍ୟନ୍ତ ମଣ୍ଡିରେ ପଡ଼ି ରହିଛି। ସେପଟେ ଦଲାଲ ହାବୁଡ଼ରେ ପଡ଼ି ବହୁ ଚାଷୀ ନିଜର ଧାନକୁ କମ୍ ମୂଲ୍ୟରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ତେବେ ମଣ୍ଡିରେ ଅବ୍ୟବସ୍ଥା ନେଇ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କେହି କର୍ଣ୍ଣପାତ ନ କରିବାରୁ ଚାଷୀ ବାଧ୍ୟ ହୋଇ ରାସ୍ତାରେ ଧାନ ବସ୍ତା ରଖି ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ଚାଷୀମାନଙ୍କର ହକ୍ ଦିଅ।
ତାର ବାଦ ଏସବୁ କରିକି, ଏସବୁ ସହିକି, ସହି ସାରିଲା ପରେ ବି ଯେନ୍କେ ଯିବେ ମଣ୍ଡିକେ ବିକବାର୍ ଲାଗି ଯିବେ ତ ସେନେ ଟୋକନର ଅଭାବ ହଉଛେ, କେତେବେଳେ ମିଳୁଛେ, କେତେବେଳେ ନାଇଁ ମିଳବାକୁ, ଏମିତି ହଉଛେ। ତାରପରେ ବାଧ୍ୟ ହେଇକି ସେ ଯେନ୍ଟାକି ଆମର ଦଲାଲ ଡିଲରମାନଙ୍କୁ କମ୍ ରେଟ୍ରେ ବିକୁଛେ, ଯାର୍ ଫଳରେ କି ତାର ଉଚିତ ମୂଲ୍ୟ ଯେନ୍ଟା ପାଇବାର କଥା ସେଟା ନାଇଁ ମିଳବାର୍କେ। ଆର୍ ଇ ବାବଦରେ ସରକାର ଟିକେ ଧ୍ୟାନ ଦେତେ ବୋଲେ ଆଉ ଟିକେ ବଢ଼ିଆ ହେଇତା, ଉପକୃତ ହେତେ ଚାଷୀ।
ଆମର ସେମିତି କେତେଟା ପଏଣ୍ଟରୁ ଆମର କମ୍ପ୍ଲେନ୍ ଆସିଥିଲା। ମୁଁ ସିଏସ୍ଓକୁ, ସବ୍ କଲେକ୍ଟରଙ୍କୁ ଆଉ ଅନ୍ୟ ଅଫିସିଆଲ ମାନଙ୍କୁ ପଠେଇକିରି ସେଇଟା ସଲ୍ଭ କରିଛି। ଆମେ ଗଭର୍ଣ୍ଣମେଣ୍ଟ ସେଥିରେ ଅଛି, କମିଟିରେ ଅଛି, ପ୍ରାୟ ଅନ୍ୟ ଲୋକମାନଙ୍କଠୁ ବିନା କାରଣରେ କାହାର କଟନୀ ଛଟନୀ ହେବନି। ଯଦି ସେଇଟା କେଉଁଠି ଆମ ନଜରକୁ ଆସିବ, ଆମେ ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନେବୁ।
ଚାଷୀଙ୍କୁ ହଇରାଣ ନ କରି ସଠିକ୍ ଭାବେ ତାଙ୍କର ଧାନ କିଣିବା ସହିତ ଚାଷୀର କଷ୍ଟ ଉପାର୍ଜିତ ଧାନର ପ୍ରକୃତ ମୂଲ୍ୟ ଦେବା ପାଇଁ ଦାବି ହୋଇଛି। ବୌଦ୍ଧରୁ ଅବଦୁଲ ମହସିନ ଖାନଙ୍କ ରିପୋର୍ଟ, ନ୍ୟୁଜ୍ 7।